ହରିଓମ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆମେମାନେ ଜାଣିବା 10ଟି ଲକ୍ଷଣ ମୂର୍ଖମାନଙ୍କର। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ବିଦୁର, ଯାହାଙ୍କୁ କୁଶଳ, ବୁଦ୍ଧିମାନ ଅଥବା ମନୀଷୀ ବିଚାର କରାଯାଏ, ସେ ହିନ୍ଦୁ ଧର୍ମଗ୍ରନ୍ଥର ମହାଭାରତରେ ମୁଖ୍ୟ ପାତ୍ରମାନଙ୍କ ମଧ୍ୟରୁ ଜଣେ। ହସ୍ତିନାପୁରର ପ୍ରଧାନମନ୍ତ୍ରୀ, କୌରବ ଓ ପାଣ୍ଡବଙ୍କର କକେଇ, ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କର ଭାଇ ଥିଲେ। ତାଙ୍କର ଜନ୍ମ ଏକ ଦାସୀର ଗର୍ଭରୁ ହୋଇଥିଲା। ବିଦୁରଙ୍କୁ ଧର୍ମରାଜଙ୍କର ଅବତାର ବୋଲି ବିଚାର କରାଯାଏ। ମହାତ୍ମା ବିଦୁରଜୀ ତାଙ୍କ ନୀତିରେ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ଆଜି ମୁଁ ବିଦୁର ନୀତିରେ କୁହାଯାଇଥିବା ମୂର୍ଖଙ୍କର 10ଟି ଲକ୍ଷଣ ବିଷୟରେ କହିବାକୁ ଯାଉଛି। ଆସନ୍ତୁ ଗୋଟେ ଗୋଟେ କରି ଜାଣିବା। ପ୍ରଥମ, ଜ୍ଞାନ ନଥାଇ ଅହଙ୍କାରରେ ପୂର୍ଣ୍ଣ ହୋଇ ରହିବା, ଦରିଦ୍ର ହୋଇ ବି ବଡ଼ ବଡ଼ କଥା କହିବା ଓ ବିନା ପରିଶ୍ରମରେ ଧନୀ ହେବାର ଇଚ୍ଛା ରଖିବା ବ୍ୟକ୍ତି ମୂର୍ଖ ହୋଇଥାନ୍ତି। ଦ୍ୱିତୀୟ, ଯିଏ ନିଜ କାମ ଛାଡ଼ି ଅନ୍ୟମାନଙ୍କର କାର୍ଯ୍ୟରେ ସର୍ବଦା ମୁଣ୍ଡ ଖେଳାଉଥାଏ ଓ ମିତ୍ରମାନଙ୍କ ସାଥିରେ ଖରାପ କାମରେ ଲିପ୍ତ ରହୁଥାଏ, ସେପରି ବ୍ୟକ୍ତିକୁ ମୂର୍ଖ କୁହାଯାଏ। ତିନିରେ ରହିଛି, ଯିଏ ଅଦରକାରୀ ବିଷୟର ଇଚ୍ଛା ରଖିଥାଏ ଓ ଯାହା ଦରକାରୀ ଓ ଆବଶ୍ୟକ ସେଥିପ୍ରତି ମୁହଁ ଫେରାଇଥାଏ ଏବଂ ନିଜଠାରୁ ଶକ୍ତିଶାଳୀ ଲୋକଙ୍କଠାରେ ଶତ୍ରୁତା କରିଥାଏ। ଚତୁର୍ଥରେ ରହିଛି, ଯିଏ ଶତ୍ରୁକୁ ମିତ୍ର କରିଥାଏ ଓ ମିତ୍ରକୁ ଈର୍ଷା କରିଥାଏ ତଥା ସର୍ବଦା ଖରାପ କର୍ମ ହିଁ କରିଥାଏ। ପଞ୍ଚମ ରହିଛି, ଯିଏ ନିଜ କାର୍ଯ୍ୟର ଭେଦକୁ ଖୋଲି ଦେଇଥାଏ, ଅର୍ଥାତ୍ ନିଜ ଲକ୍ଷ୍ୟ ବିଷୟଟି ସମସ୍ତଙ୍କୁ କହିଥାଏ ଓ ପ୍ରତ୍ୟେକ କଥାରେ ସନ୍ଦେହ କରିଥାଏ ଏବଂ ଯେଉଁ କାର୍ଯ୍ୟକୁ କରିବାକୁ କମ୍ ସମୟ ନେବା କଥା ତାକୁ କରିବାକୁ ଅତ୍ୟଧିକ ସମୟ ନେଇଥାଏ, ସେପରି ବ୍ୟକ୍ତି ମୂର୍ଖ ହୋଇଥାନ୍ତି। ଛଅରେ ରହିଛି, ପିତୃପୁରୁଷଙ୍କର ଶ୍ରାଦ୍ଧ କରେ ନାହିଁ, ଦେବତାମାନଙ୍କୁ ପୂଜା କରେ ନାହିଁ ଏବଂ ଯିଏ ଭଲ ଲୋକଙ୍କ ସାଥିରେ ମିତ୍ରତା କରିନଥାଏ, ସେପରି ବ୍ୟକ୍ତିଙ୍କୁ ମୂର୍ଖ କହିଥାନ୍ତି। ସପ୍ତମ ରହିଛି, ଯିଏ ବିନା ନିମନ୍ତ୍ରଣରେ କୌଣସି ସ୍ଥାନରେ ପହଞ୍ଚି ଯାଇଥାଏ ଓ କେହି ପ୍ରଶ୍ନ ନ ପଚାରି ମଧ୍ୟ କହିବାକୁ ଲାଗିଯାଇଥାଏ ଏବଂ ଅବିଶ୍ୱସନୀୟ ଲୋକଙ୍କୁ ବି ବିଶ୍ୱାସ କରିଥାଏ, ସେପରି ବ୍ୟକ୍ତିଙ୍କୁ ମୂର୍ଖ କହିଥାନ୍ତି। ଅଷ୍ଟମ ରହିଛି, ଯିଏ ଭୁଲ କରି ଦୋଷ ଅନ୍ୟ ଉପରେ ଲଦିଥାଏ ଏବଂ ଅସମର୍ଥ ହୋଇଥିଲେ ବି କ୍ରୋଧ କରିଥାଏ, ସେପରି ବ୍ୟକ୍ତିକୁ ବି ମୂର୍ଖ କୁହାଯାଏ। 9, ଯିଏ ନିଜର ଶକ୍ତି ଓ କ୍ଷମତାକୁ ନ ଚିହ୍ନି ଧର୍ମ ଓ ଲାଭର ବିପରୀତ ହୋଇ ନ ପାଇବା ଭଳି ବସ୍ତୁର କାମନା କରିଥାଏ। 10 ରହିଛି, ଯିଏ କାହାକୁ ଅକାରଣରେ ହିଁ ଦଣ୍ଡ ଦେଇଥାଏ ଏବଂ ଅଜ୍ଞାନୀଙ୍କ ପ୍ରତି ଶ୍ରଦ୍ଧାରେ ପୂର୍ଣ୍ଣ ରହିଥାଏ ଓ ଲୋଭୀମାନଙ୍କ ଆଶ୍ରୟ ନେଇଥାଏ, ଏମାନେ ମୂର୍ଖ ହୋଇଥାନ୍ତି। ତ ଇଏ ତ ଥିଲା 10ଟି ଲକ୍ଷଣ ମୂର୍ଖମାନଙ୍କର, ଯାହାକି ବିଦୁରଜୀ କହିଛନ୍ତି। ଏହି ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତେବେ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।